ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ଜବାପଦର ଗ୍ରାମରେ 120ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରନ୍ତି। ଏହା ଏହି ଛବି ଦର୍ଶାଉଛି। କିନ୍ତୁ ପ୍ରଶାସନ ଓ ଜନପ୍ରତିନିଧି ବୋଧେ ଭୁଲି ଯାଇଥିବେ, ଜବାପଦର ଗ୍ରାମ କାଶୀପୁର ବ୍ଲକର ଏକ ଦୁର୍ଗମ ଅଞ୍ଚଳ। କାଶୀପୁର ସଦରଠାରୁ ପ୍ରାୟ 35 କିଲୋମିଟର ଅଳ୍ପ ବହୁ ବର୍ଷ ହେବ ଆରଡି ରାସ୍ତା ଖଣ୍ଡିକ ହୋଇଛି। ଉକ୍ତ ରାସ୍ତା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ। ମୁଖ୍ୟ ଆକର୍ଷଣର ବିଷୟ ହେଲା, ପୋଖରୀଟିଏ ଅଛି, କିନ୍ତୁ ତାହା ପଙ୍କରେ ପାଲଟି ଯାଇଛି। ଆଜି ପର୍ଯ୍ୟନ୍ତ ପିଇବା ପାଇଁ ବୁନ୍ଦାଏ ସ୍ୱଚ୍ଛ ଜଳ ପାଇପାରିଲେ ନାହିଁ। ଲୁଗା ସଫା କରିବା, ବାସନକୁସନ ଧୋଇବା, ଗାଧୋଇବା ଓ ପିଇବା ପାଣି ପାଇଁ ସମସ୍ତେ ଗ୍ରାମବାସୀ ଏହି ପୋଖରୀ ଉପରେ ହିଁ ନିର୍ଭର କରନ୍ତି। ପାଣି ବୁନ୍ଦାଏ ପାଇଁ 8 କିଲୋମିଟର ଦୂରକୁ ଯିବାକୁ ପଡ଼େ। ପୁଣି ପାଣି ପାଇଁ ଉକ୍ତ ସ୍ଥାନରେ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ଗ୍ରାମରେ ନାମକୁ ମାତ୍ର ଗୋଟିଏ ସୁଜଳ ଧାରାର ସିମେଣ୍ଟ ଖୁଣ୍ଟ। ଏଠାରେ ପାଣି ଆସିବା କେବେ କେହି ଦେଖିନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟ ଏକ ବିଷୟ କହିବାକୁ ଗଲେ, ମାଳ ମାଳ ବିଜୁଳି ଖୁଣ୍ଟ ଓ ତାର ବି ଯୋଡ଼ା ହୋଇଛି, ଟ୍ରାନ୍ସଫର୍ମର ବି ଅଛି, କିନ୍ତୁ ବିଜୁଳି କହିଲେ ଆକାଶରେ ତାରା ଦେଖି ଗଣନା କରିବା ଭଳି କୁହନ୍ତି। ଏହି ଗ୍ରାମରେ ଭଲ ଘରଟିଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟଗତ ସମସ୍ୟା ନ କହିଲେ ଭଲ। ଏମାନେ ବାହ୍ୟ ମଳମୁକ୍ତ ଗ୍ରାମ ବୋଲାଉଛନ୍ତି, କିନ୍ତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜବାପଦର ଗ୍ରାମ ନିକଟରେ କୁଚେଇପଦର ଗ୍ରାମଟି ଅତୀତ ଓ ବର୍ତ୍ତମାନରେ ଅନେକ ବିଧାୟକଙ୍କ ଜନ୍ମସ୍ଥାନ। କିନ୍ତୁ ନିର୍ବାଚନ ଆସୁଛି ଯାଉଛି, ମାଳ ମାଳ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଅଧିକାରୀ କିନ୍ତୁ ଲୋକଙ୍କ ଦୟନୀୟ ଅବସ୍ଥାକୁ ଆଖି ବନ୍ଦ କରିଦେଇଛନ୍ତି। ଏହିପରି ମୌଳିକ ଅଧିକାରରୁ ବଞ୍ଚିତ ଜବାପଦର ବାସିନ୍ଦା କେବଳ ପିଇବା ପାଇଁ ଜଳ ସଙ୍କଟ, ବିଜୁଳି, ରାସ୍ତା, ଗୃହ ଓ ସ୍ୱାସ୍ଥ୍ୟ ସେବାର ଉଦ୍ଧାର କରନ୍ତୁ ବୋଲି ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ପ୍ରାୟ ଆମର ଗାଁ ହେଉଛି ଜବାପଦର ସାର୍, ଆଉ ପଞ୍ଚାୟତ ଆମର କୁଚେପଦର। ଆର୍ ଦୀର୍ଘ 15 ବର୍ଷ ହେଇଯିବ ଆମର ପାଣିର ପ୍ରୋବ୍ଲେମ୍, ଆଉ 6 ମାସ ହେବ ଆମର କରେଣ୍ଟର ପ୍ରୋବ୍ଲେମ୍ ହେଉଛି। ଆଉ 6 ବର୍ଷ, 6 ବର୍ଷ ହେଇଯିବ। ଆଉ ଆମେ କିଛି ଗରିବ ଲୋକ, ଆମର ଗାଁରେ ତ ପୁରା ଗରିବ। ଆଉ ଜେଇ ପାଖରେ ବି ଯାଇଥିଲୁ, ଆର୍ ଗଲାରୁ ଜେଇ ନାଇକି ମାଗିଲେ 3 ଲକ୍ଷ ଟଙ୍କା ଦିଅ ବୋଲି। ଆମେ କୋଉଠି 3 ଲକ୍ଷ ଟଙ୍କା ଦେବୁ? ଆଉ 6 ଲକ୍ଷ ଟଙ୍କା ଦିଅ ବୋଲିକରି କହିଲେ।
ସର୍ବପ୍ରଥମେ ସରକାରକୁ ମୁଁ ନମସ୍କାର କରେ। ଆଉ ଏଇଟା ହେଉଛି ଗ୍ରାମ ଜବାପଦର, ଆଉ ମୁଁ ସେଇ ଗାଁ ବାସିନ୍ଦା। ଆମ ଗାଁର ପପୁଲେସନ୍ ହେଉଛି 120 ପରିବାର। ଆଉ ଆପଣମାନେ ଦେଖୁଛନ୍ତି ଆମ ପୋଖରୀ ଆଉ ଏଇ ଲେଡ଼ିସ୍ ମାନେ, ଆଉ ଏଇଥିରୁ ହିଁ ଆମେ ଆମର ପାଇଁ ଖାଇବା ପାଣି ଏଇଟା, ଗାଧୋଇବା ପାଣି ଏଇଟା, ଲୁଗା ଧୋଇବା ପାଣି ଏଇଟା। ଆଉ ଏଇଟା ଅନେକ ସମୟରେ ପାଣି ଶୁଖି ଯାଇଥାଏ। ଆଉ ଲୋକମାନେ ପ୍ରାୟ 7 କିଲୋମିଟର, 8 କିଲୋମିଟରକୁ ଯାଆନ୍ତି ବେଳେବେଳେ, ଯଦି ଘରର କୌଣସି ଗୋଟେ ପର୍ବପର୍ବାଣୀ ଆସିଲା ବେଳକୁ ଲୁଗାପଟା ସଫା କରିବା ପାଇଁ। ଆଉ ଏମିତି ଅବସ୍ଥା। ଆଉ ତାପରେ ଏଇ ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଆମେ ଅଭ୍ୟାସ ହେଇଗଲୁଣି, କିନ୍ତୁ ଏତେ ଠିକ୍ ନୁହେଁ। ଆଉ ବିଭିନ୍ନ ସମସ୍ୟା ଦେଖାଯାଉଛି, କାହିଁକି ବେଶୀ ଭିଡ଼ ହେଲା ବେଳକୁ ଲେଡ଼ିଜ୍ମାନଙ୍କ ଭିତରେ ଗଣ୍ଡଗୋଳ ସମସ୍ୟା ହେଉଛି। ଆଉ ଏଇ ପାଣି ପାଇଁ କାହିଁକି ଜଣେ ନେଇ ସାରିଲା ପରେ ଜଣେ ଏମିତି ଟିକେ ପାଣିରେ ବହୁତ ନିଅଣ୍ଟ ହେଉଛି। ଆଉ ଯୋଉ ଏଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ମୋର ଗାଁ ତରଫରୁ, ଆଉ ଆମେ ଯେଉଁଟାକି ଆମର ଅବସ୍ଥା ଦେଇକି ଆମେ ଅନୁରୋଧ କରୁଛି କି ସେମାନେ ଆମ ପ୍ରତି ଦୟା ଦୃଷ୍ଟି ଦେଖନ୍ତୁ। ଆଉ ଏଇ ଯେଉଁ ପାଣିର ସମସ୍ୟା ଟିକେ ଦୟା କରିକି ସେମାନେ ଆମମାନଙ୍କର କଲେକ୍ଟର ମହୋଦୟ ଆଜ୍ଞା କି ତହସିଲଦାର ମହୋଦୟ ଆଜ୍ଞା କି ବିଡ଼ିଓ ଆଜ୍ଞା କି ଆମମାନଙ୍କର ଏମଏଲଏ ଆଜ୍ଞା।